ପ୍ରଜ୍ଞାପନ ମେଢ଼ରେ ସମସ୍ତଙ୍କୁ ପଛରେ ପକାଇ ବାଜି ମାରିଲା ଓଡ଼ିଶା। ସାଧାରଣତନ୍ତ୍ର ଦିବସ ପ୍ୟାରେଡ୍ରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ପ୍ରଥମ। ହରିରାଜପୁରର ପଟ୍ଟଚିତ୍ର ମହିଳା ସଶକ୍ତିକରଣ ଓ ଡିଜିଟାଲ ମାର୍କେଟିଂର ବାର୍ତ୍ତା ନେଇ ଦିଲ୍ଲୀର କର୍ତ୍ତବ୍ୟ ପଥରେ ଗଡ଼ିଥିଲା ମେଢ଼। ଓଡ଼ିଶା ବଞ୍ଚାଅ ସମାବେଶରେ ବର୍ଷିଲେ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। କହିଲେ, ଓଡ଼ିଶାରେ ଯାହା ବି ହୋଇଛି କଂଗ୍ରେସ ସମୟରେ, ସେବର ବିଜୁ ଏବର ନବୀନଙ୍କ ମଧ୍ୟରେ ବହୁତ ଫରକ। ଲୋକତନ୍ତ୍ର ସମ୍ବିଧାନକୁ ବର୍ବାଦ କରୁଛନ୍ତି ମୋଦି। ଫେବୃଆରୀ 27ରେ 15ଟି ରାଜ୍ୟର ରାଜ୍ୟସଭା ନିର୍ବାଚନ। ଫେବୃଆରୀ 8ରେ ବିଜ୍ଞପ୍ତି। ଖାଲି ହେଉଥିବା ଓଡ଼ିଶାର ତିନୋଟି ଆସନକୁ ନେଇ ବଢ଼ିଲା ଚର୍ଚ୍ଚା। ଅମର ପଟ୍ଟନାୟକ, ପ୍ରଶାନ୍ତ ନନ୍ଦ, ଅଶ୍ୱିନୀ ବୈଷ୍ଣବଙ୍କର ସରୁଛି କାର୍ଯ୍ୟକାଳ। ବିଜେଡ଼ିରେ ମିଶିଲେ ଯାତ୍ରା କଳାକାର ଦୈତାରୀ ପଣ୍ଡା, ବାପି ପଣ୍ଡାଙ୍କ ସମେତ ବହୁ କଳାକାର ବିଜୁ ଜନତା ଦଳରେ ସାମିଲ। ସାରା ଓଡ଼ିଶାରୁ ଦଳରେ ଯୋଗ ଦେଲେ 300 କଳାକାର। ମାନସ ମଙ୍ଗରାଜ ଏବଂ ଦେବୀ ମିଶ୍ରଙ୍କ ଉପସ୍ଥିତିରେ ହେଲେ ସାମିଲ। ପରୀକ୍ଷା ପେ ଚର୍ଚ୍ଚାର ସପ୍ତମ ସଂସ୍କରଣ। ଛାତ୍ରଛାତ୍ରୀଙ୍କୁ ମୋଦିଙ୍କର ପରାମର୍ଶ, ଲକ୍ଷ୍ୟ ସ୍ଥିର କରି ଆଗକୁ ବଡ଼ ହେଲେ ହୁଅ ନାହିଁ ଚାପଗ୍ରସ୍ତ। ଅନ୍ୟ ପିଲାଙ୍କ ସହ ତୁଳନା ନ କରିବାକୁ ଅଭିଭାବକଙ୍କୁ ଆହ୍ୱାନ। ବାଙ୍କି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ରୀଙ୍କର ପ୍ରଶ୍ନର ଉତ୍ତର ରଖିଲେ ପ୍ରଧାନମନ୍ତ୍ରୀ। ବିହାରରେ ଆରଜେଡି ଜେଡିୟୁ ମେଣ୍ଟ ସରକାର ପତନର ଦିନକ ପରେ ଇଡି ଅଫିସରେ ଲାଲୁ ଯାଦବ। ଚାକିରି ବଦଳରେ ଜମି ଦୁର୍ନୀତି ମାମଲାରେ ପଚରାଉଚରା। ସେପଟେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଦିଲ୍ଲୀ ବାସଭବନରେ ପହଞ୍ଚିଲେ ଇଡି ଅଧିକାରୀ। ଏବଂ ଭୁବନେଶ୍ୱର ଲୋୟର ପିଏମ୍ଜିରେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ଧାରଣା। ଠିକା ନିଯୁକ୍ତି ଉଠାଇ ନିୟମିତ ଶିକ୍ଷକ ନିଯୁକ୍ତି ଦାବିରେ ଧାରଣାରେ ବସିଲେ ଶିକ୍ଷକ। ମୁହଁରେ କଳାପଟି ବାନ୍ଧି ଧାରଣାରେ ବସିଲେ ଶିକ୍ଷକ।